ଥମୁନି ଏୟାର ଇଣ୍ଡିଆର ଅଡୁଆ। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ବିମାନରେ ପୁଣି ଲାଗିଛି ନିଆଁ। ତେବେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଇଞ୍ଜିନରେ ନିଆଁ ଲାଗିଥିବା ମିଳିଛି ସୂଚନା, ଯାହାଫଳରେ ଅଧା ବାଟରୁ ଦିଲ୍ଲୀ ଫେରିବାକୁ ପଡ଼ିଥିଲା ବିମାନଟିକୁ। ତେବେ ସୂଚନା ରହିଛି, ବିମାନର କକପିଟ୍ କ୍ରୁଙ୍କୁ ଡାହାଣ ଇଞ୍ଜିନରେ ନିଆଁ ଲାଗିବାର ସଂକେତ ମିଳିଥିଲା, ଯାହାପରେ ମାନକ ପ୍ରକ୍ରିୟା ଅନୁଯାୟୀ ଇଞ୍ଜିନ୍ ବନ୍ଦ କରି ବିମାନଟିକୁ ସୁରକ୍ଷିତ ଭାବରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ତେବେ ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି ଯେ ବିମାନକୁ ତଦନ୍ତ ପାଇଁ ଗ୍ରାଉଣ୍ଡ କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ତୁରନ୍ତ ଏକ ବିକଳ୍ପ ବିମାନ ଉପଲବ୍ଧ କରାଯାଇଛି, ଯାହା ସେମାନଙ୍କୁ ଇନ୍ଦୋର ପଠାଇବ। ତେବେ ଆଲାର୍ମ ବାଜିବା ପରେ ଏବଂ କକପିଟ୍ରେ ନିଆଁ ଲାଗିବାର ସଂକେତ ମିଳିବା ମାତ୍ରେ ବିମାନରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କିନ୍ତୁ ପାଇଲଟ ତୁରନ୍ତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରି ଇଞ୍ଜିନ୍ ବନ୍ଦ କରି ବିମାନକୁ ଆକାଶରେ ନିୟନ୍ତ୍ରଣରେ ନେଇଥିଲେ। ଏହାପରେ ପାଇଲଟ ବିମାନକୁ ସୁରକ୍ଷିତ ଭାବରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରାଇଥିଲେ। କିଛି ମିନିଟ୍ ମଧ୍ୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ମାମଲା ଲଗାତାର ଏବେ ସାମ୍ନାକୁ ଆସୁଛି। ସମ୍ପ୍ରତି ଅଗଷ୍ଟ 18 ତାରିଖରେ କୋଚି ବିମାନ ବନ୍ଦରରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନକୁ ହଠାତ୍ ଉଡ଼ାଣ ପୂର୍ବରୁ ଅଟକାଇବାକୁ ପଡ଼ିଥିଲା। ପୂର୍ବରୁ ଅଗଷ୍ଟ 16 ତାରିଖରେ ମଧ୍ୟ ଏୟାର ଇଣ୍ଡିଆ ଶେଷ ମୁହୂର୍ତ୍ତରେ ମିଲାନରୁ ଦିଲ୍ଲୀ ଯାଉଥିବା ଏକ ବିମାନକୁ ବାତିଲ କରାଯାଇଥିଲା। ଉଭୟ ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟିକୁ କାରଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।